ବିଜେପିରୁ ବହିଷ୍କାର ହୋଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବହିଷ୍କାର ପରେ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। 5 ବର୍ଷ ହେବ ସେ ବିଜେପିରେ ନଥିଲେ, କିନ୍ତୁ ବିଜେପିର ଏଭଳି ଘୋଷଣା ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜୟ। ଏହାଛଡ଼ା ପୁଅ ଅରବିନ୍ଦଙ୍କ ପାଇଁ ପ୍ରଚାର ମଧ୍ୟ ଜାରି ରଖିବେ। ବିଜୟ ମହାପାତ୍ର କିଛି ବର୍ଷ ହେବ ବିଜେପିରୁ ଦୂରତ୍ୱ ଅବଲମ୍ବନ କରିଚାଲିଥିଲେ, କିନ୍ତୁ ଆଜି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଜେପିରୁ ବହିଷ୍କାର କରାଯାଇଥିବା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜୟ ମହାପାତ୍ର ପ୍ରତିକ୍ରିୟାରେ ନିଜର ପକ୍ଷ ରଖିଛନ୍ତି।
ବହୁତ ଧନ୍ୟବାଦ ଯେଉଁମାନେ ଘୋଷଣା କରିଛନ୍ତି। ମୁଁ ବିଜେପିରେ 5 ବର୍ଷ ହେଲାଣି ନଥିଲି ବୋଲି ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାର ମିଡ଼ିଆ ଜାଣିଛି, ଭୁବନେଶ୍ୱର ମିଡ଼ିଆ ଜାଣିଛି, ପାର୍ଟି ଲୋକ ବି ଜାଣିଛନ୍ତି, ନେତାମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଯିଏ ଦଳରେ ନାହିଁ ତାକୁ ବହିଷ୍କାର କ'ଣ କରିବ? ଯେଉଁମାନେ ଏକଥା କରୁଛନ୍ତି ସେମାନେ ନିଜକୁ ଲୋକ ହସା କରୁଛନ୍ତି, ଅପଦସ୍ଥ ହେଉଛନ୍ତି।
ସେମାନେ କହିବାର ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି ଆପଣଙ୍କ ଉପରେ?
ମୁଁ ଜାଣିନି ତାଙ୍କର କ'ଣ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଆଗରୁ କାହିଁ କରୁନଥିଲେ ମୁଁ ବୁଝିପାରୁନି। ମୁଁ 5 ବର୍ଷ ହେଲାଣି ଗୋଟେ ଦଳରେ ନାହିଁ, କିଛି କହୁନଥିଲେ। ଆଜି ହଠାତ୍ କାହିଁକି ତାଙ୍କର ନିଦ ଭାଙ୍ଗିଲା ମୁଁ ଜାଣିନି।
ସାର୍, ଏବେ କ'ଣ ଆଗକୁ ଆଭିମୁଖ୍ୟ ଆପଣଙ୍କର ପୁଅ ପାଇଁ ପ୍ରଚାର କରିବାର ନେଇ?
ପୁଅ ପାଇଁ ତ ପ୍ରଚାର କରୁଛି।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।